ଗଞ୍ଜାମ ମାଟିର କବିଙ୍କର ନାଁଟିଏ ନେବା ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଲେଖିଛନ୍ତି ଆଜ୍ଞା ଯେ କି ବୈଦେଶ ବିଳାସ ବ ଅନୁପ୍ରାସ, କ ଅନୁପ୍ରାସ, ବ ଅନୁପ୍ରାସ, ଅନେକ ଆଜ୍ଞା ଗ୍ରନ୍ଥ ଯେ କି ଲିଖନ କରି ଚାଲି ଯାଇଛନ୍ତି।
ହଁ।
ଏ ସଂସାର ଗଞ୍ଜାମ ମାଟିରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
କୁଲାଡ଼ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ଏମିତି ସେ ଭକ୍ତ ଥିଲେ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଧାମକୁ ଯିବେ।
ହଁ।
ସେ ପୁରୀ ଧାମକୁ ଗଲାବେଳେ ନିଜର ସ୍ତ୍ରୀ ପଚାରିଲେ, ହେ ସ୍ୱାମୀ,
ହଁ।
ଆପଣ କାହାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି?
ହଁ।
ଭଞ୍ଜପୁଅ ଟିକେ ମୁରୁକି ଦେଇ ହସିଗଲେ, ହେ ସଖୀ, ଜଗତର ପିତା ହେଇ ବସିଛନ୍ତି ଯେ କି ଜଗତର ନାଥ ଜଗନ୍ନାଥ, ସେ ଦାରୁଦିଅଙ୍କୁ ଟିକେ ମୁଁ ଦର୍ଶନ କରି ଆସିବି।
ହଁ। ଆଚ୍ଛା।
ଆସିବି।
ଏ କଥା ଯେତେବେଳେ ବୟାନ ଦେଲେ, ନିଜର ସ୍ତ୍ରୀ ପଚାରିଲେ, ଆପଣ ତ ପୁରୀ ଧାମକୁ ଯିବେ, ସେ ପୁରୀ ଧାମରେ ସେଠି କଣ ସତ ଜିନିଷ ଅଛି ଦେଖି ଆସିଲେ ମୁଁ ବିଶ୍ୱାସ କରିବି ଠାକୁର ଅଛନ୍ତି ବୋଲି।
ହଁ। ହଁ।
ଆହା।
ହଁ।
ଭଞ୍ଜପୁଅ ଟିକେ ମୁରୁକି ଦେଇ କହିଲେ, ଠିକ ଅଛି, ଯେବେ ନ ଦେଖିବି ବେନି ନୟନେ, ପରେ ତେ ନ ଯିବି ଗୁରୁ ବଚନେ।
ଆଚ୍ଛା।
ହଁ।
ଆଚ୍ଛା ଆଚ୍ଛା।
ମୁଁ ଯାହା ଦେଖିବି ତାହା କଲମ କରିବି ଆଉ ତୁମକୁ ଆସି ବୟାନ ଦେବି।
ଆଚ୍ଛା।
ଆଚ୍ଛା।
ଏତିକି କହି ବିଦାୟ ନେଲେ ଆଜ୍ଞା।
ହଁ।
କୁଲାଡ଼ ଗ୍ରାମରୁ ବାହାର ହୋଇ ଆଜ୍ଞା ପୁରୀ ଧାମରେ ପହଞ୍ଚିଲେ।
ହଁ।
ବଡ଼ ଦାଣ୍ଡରେ ଯାଉଛନ୍ତି ଆଜ୍ଞା ଭଞ୍ଜ ପୁଅ।
ହଁ।
ପହଞ୍ଚିଗଲେ 22 ପାହାଚ ତଳେ।
ଆଚ୍ଛା।
ସେ 22 ପାହାଚ ତଳେ ଆଜ୍ଞା ରହି ଦର୍ଶନ କରୁଛନ୍ତି ଆଜ୍ଞା ଭଞ୍ଜ ପୁଅ।
ହଁ।
ଆପଣମାନେ ହେଲେ ଅନୁସନ୍ଧାନ କରନ୍ତୁ, ଭଞ୍ଜ ପୁଅ ପାଞ୍ଚଟି ସତ ଜିନିଷ, ସତ ପଦାର୍ଥ ଦେଖିବ।
ହଁ। ଆଚ୍ଛା ଆଚ୍ଛା।
ଯାହା ସେଠି ଦେଖିଲେ ତାହା ଲେଖିଛନ୍ତି ଭଞ୍ଜ ପୁଅ।
ହଁ।
ଆହା।
ବିଶ୍ୱାସ କେମିତି ଆସେ ନା, ବିଶ୍ୱାସ ମୂଳେ ଜଗତ।
ଆଚ୍ଛା।
ହଁ।
ଭାବରେ ବନ୍ଧା ହୋଇଥାଏ ପ୍ରଭୁ ଅନ୍ତର୍ଯାମୀ।
ହଁ।
ଭାବକୁ ନିକଟ ହରି ଅଭାବରେ ଦୂର, ଭାବେ ନାମ ବହିଅଛ ପ୍ରଭୁ ଚକ୍ର।
ହଁ।
ଧର।
ପାଞ୍ଚଟି ଆଜ୍ଞା ସତ ଜିନିଷ ଦେଖିବି।
ହଁ।
ଆହା।
ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ,
ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
କହିବା ଲୋକର ମନକୁ ନ ଆସେ, କହିବା
କହିବା ଲୋକର ମନକୁ ନ ଆସେ।
ଶୁଣିବା ଲୋକଙ୍କୁ ଲାଜରେ ସଙ୍ଗାତ, ଲାଜରେ ସଙ୍ଗାତ, ଯାହା ମୁଁ ଦେଖିଲି।
ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଭଞ୍ଜପୁଅ ଆଜ୍ଞା 22 ପାହାଚ ତଳ ରହି ଆଜ୍ଞା ନଜର କଲେ, କଲମ କରୁଛନ୍ତି ରେ।
ହଁ। ଆଚ୍ଛା।
ହଁ।
ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ,
ଆଚ୍ଛା।
ହଁ।
କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକଙ୍କୁ ଆଚମ୍ବିତ ହେବା କଥା।
ହଁ।
ହଁ।
ଆରେ କହିବା ଲୋକର ମନକୁ ଆସୁନି, ଶୁଣିବା ଲୋକଙ୍କୁ ଲାଜ।
ହଁ।
ହେଲେ ଭଞ୍ଜପୁଅ କଣ ଦେଖିଲେ?
କଣ ଦେଖିଦେଲେ ଲାଜ ଲାଗିଗଲା?
ଆଚ୍ଛା, କଣ ପାଇଁ ଲାଜ ଲାଗିଲା?
ହଁ।
ପୁରୁଷ ହଇନ ଲିଙ୍ଗ ନାଇଁ ତାର, ପୁରୁଷ
ପୁରୁଷ ହଇନ ଲିଙ୍ଗ ନାହିଁ ତାର।
ନାରୀ ହୋଇ ନାହିଁ ଯୋନିରେ ସଙ୍ଗାତ, ଯୋନିରେ ସଙ୍ଗାତ, ଯାହା ମୁଁ ଦେଖିଲି।
ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ଆଜ୍ଞା ପୁରୁଷ ହୋଇନ ଲିଙ୍ଗ ନାହିଁ ତାର।
ହଁ।
ହଁ।
ଏ ମୋର ପଣ୍ଡିତ ବର୍ଗେ, ମୋର ବିଦ୍ୱାନ ମଣ୍ଡଳୀ, ମୋର ଜ୍ଞାନୀ ଗୁଣୀଜନ ମଣ୍ଡଳୀ, ପୁରୁଷ ହୀନ ଲିଙ୍ଗ ନାହିଁ ତାର,
ଆଚ୍ଛା। ହଁ।
ହଁ।
କଟେଟୁ ତଳକୁ ନାହିଁ ରେ। ନା କାହିଁକି?
କାହିଁକି?
ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ଯଦୁବଂଶ ନିପାତ ହେଲା।
ଆଚ୍ଛା। ହଁ।
ଏଣେ ଲତା ଗୁହାଳ ମଧ୍ୟରେ ଶ୍ରୀକୃଷ୍ଣ ଜଗି ବସିଥିଲେ।
ଆଚ୍ଛା।
ଜାରା ନାମକ ଶବର ହସ୍ତରେ ଆଜ୍ଞା ପ୍ରାଣ ଗଲା।
ହଁ।
କିନ୍ତୁ ବର ମାଗିଥିଲା ତ୍ରେତୟା ଯୁଗରେ ଯେ କି ବାଳି।
ଆଚ୍ଛା।
ହଁ।
ହେ ପ୍ରଭୁ, ଲୁଚି ଲୁଚି ଯେ କି ମତେ କଦଣ୍ଡ କାଣ୍ଡ ଛନ୍ଦି ବଧ କରିଥିଲ,
ହଁ।
ହଁ।
ତୁମକୁ ଦୁଇଟି ବର ମାଗୁଛି ପ୍ରଭୁ।
ଆଚ୍ଛା।
ନା ଗୋଟିଏ ବର, ଏ ଯୋଉ ମଧୁର ବୃକ୍ଷ ମୂଳରେ ଯୋଉ ଲୁଚି ରହି ମାରିଲ, ସେଇଟା ତୁମେ ପିତା ହୋଇଯିବ, ଜଗତରେ ଲିମ୍ବ କାଠରେ ଗଠନ ହେବ ଆଉ
ହଁ। ହଁ। ଆଚ୍ଛା।
ହଁ।
ଜଗତର ପିତା ହୋଇଯିବ ତୁମେ। ଆଉ ଗୋଟିଏ ବର ହେଲା, ଯୋଉ କଦଣ୍ଡରେ କାଣ୍ଡ ଛନ୍ଦି ମତେ ଲୁଚି ଲୁଚି ବଧ କଲ ହେ ଶ୍ରୀହରି,
ହଁ।
ହଁ।
ତୁମର ପପୁଲିଟା ଖଣ୍ଡିଆ ହୋଇ
ଯିବ।
ବର ପ୍ରାପ୍ତ ହୋଇଥିଲା ଆଜ୍ଞା। ଦେବ ହଉ କିମ୍ବା ମାନବ ହଉ କିମ୍ବା କିନ୍ନର ହେଉ, ସମସ୍ତେ କର୍ମର ଭାଗିଦାରୀ।
ଆଚ୍ଛା।
ହଁ ହଁ।
କାଲପଟେ ଲିଖିତଂ କର୍ମ ଅନୁସାରେ ଫଳ, କଟିଟୁ ତଳକୁ ନାହିଁ ରେ।
ହଁ।
21 ଦିନ ହେଲେ ପୂର୍ଣ୍ଣ ହୋଇଥାନ୍ତେ,
ହଁ।
ହଁ।
ଏଣେ 13 ଦିନ 14 ଦିନ ଭିତରେ ଆଜ୍ଞା ଯେ କବାଟ ଖୋଲିଦେଲେ, ନିଜେ ଅନନ୍ତ ମହାରଣା ହେଲେ।
ହଁ।
ଆଚ୍ଛା।
ଏଣେ ଶରୀରକୁ ଗଠନ କରୁଥିଲେ, ଅଧାଗଢ଼ାରେ ବସିଗଲେ।
ହଁ ହଁ।
ପୁରୁଷ ହୋଇ ନ ଲିଙ୍ଗ ନାହିଁ ତାର, ନାରୀ ହୋଇ ନାହିଁ ଯୋନି।
ହଁ।
ହଁ।
ଜଗନ୍ନାଥ ଠାକୁର ନାରୀ ନୁହନ୍ତି ରେ, ସେ ହେଲେ ପୁରୁଷୋତ୍ତମ ଆଜ୍ଞା, ପରମ ବ୍ରହ୍ମ ନାରାୟଣ।
ହଁ।
ସେ ଜଣେ ହିଁ ପୁରୁଷ, ଏ 56 କୋଟି ଜୀବ ସମସ୍ତେ ହେଲେ ନାରୀ।
ହଁ।
କିନ୍ତୁ ମା ମାନେ ଭଗ୍ନୀ ମାନେ ଆଜ୍ଞା ନାକରେ ଗୋଟେ ନଥ ଲଗାନ୍ତି।
ହଁ ହଁ।
ଜଗନ୍ନାଥ ଠାକୁର ଗୋଟେ ନାକରେ ନଥ ଲଗେଇଛନ୍ତି।
ହଁ।
ଆଚ୍ଛା।
ନାରୀ ହୋଇ ନାହିଁ ଯୋନି,
ଆଚ୍ଛା।
ହଁ।
ସହସ୍ରେ ରମଣୀ ବିହାର କରନ୍ତି ନାହିଁ ଦିବସର।
ଜ୍ୟୋତି।
ଗୋଟିଏ ଶବ୍ଦ ଦେଖିଲେ ଆଜ୍ଞା କଲମ କଲେ, ପୁଣି ଦ୍ୱିତୀୟରେ ଆଉ ଗୋଟେ ଦେଖିବେ, ନଜର କଲେ କଣ?
କଣ? କଣ? ଆଚ୍ଛା।
ଏଣେ ନଜର ପଡୁଛି ଆଜ୍ଞା ବଡ ଦେଉଳକୁ। ସହସ୍ର କୋଶର ଦେଉଳ ଉଚ୍ଚତା,
ସହସ୍ର କୋଶର ଦେଉଳ ଉଚ୍ଚତା,
ସହସ୍ର କୋଶର ଦେଉଳ ଉଚ୍ଚତା,
ସହସ୍ର କୋଶର ଦେଉଳ ଉଚ୍ଚତା,
ତଳେ ଛାଇ ପଡେ
ନାହିଁ ରେ ସଙ୍ଗାତ, ନାହିଁ ରେ ସଙ୍ଗାତ, ଯାହା ମୁଁ ଦେଖିଲି।
ଯାହା।
ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ,
ଆଚ୍ଛା।
ହଁ।
ବଡ ଦେଉଳକୁ ନଜର କଲେ ଭଞ୍ଜ ପୁଅ, ଦେଖିଲେ ଯେ ସହସ୍ର କୋଷ ନଜର ପାଇଲା ନାହିଁ,
ହଁ। ନା ନା।
ହଁ।
ଆସ୍ତମ୍ଭିତ ହୋଇଗଲେ।
ହଁ।
ନା କାହିଁକି
ଆଚ୍ଛା। ହଁ।
କାହିଁକି?
ଆଜ୍ଞା? ମନୁଷ୍ୟ ଯେତେବେଳେ ବଡ ଦେଉଳକୁ ଯାଏ ଭ୍ରମଣ କଲା ବେଳେ ଚତୁଃପାର୍ଶ୍ୱରେ ମନୁଷ୍ୟର ଛାୟା ପଡିଥାଏ,
ହଁ।
ଆଚ୍ଛା।
କିନ୍ତୁ ଏମିତି ସତ ରହିଛି
ହଁ।
ହଁ।
ସେ ବଡ ଦେଉଳର ଚତୁଃପାର୍ଶ୍ୱରେ କେବେ ଛାୟା ପଡିବ ତ?
ନାହିଁ।
ଦୁଇଟା ଦେଖିଲେ, ଆଉ ତୃତୀୟରେ ଦେଖିଲେ କଣ?
ହଁ।
କଣ?
ଆଉ ଟିକେ ଆଗକୁ ଗଲେ, 22 ପାହାଚ ଆଜ୍ଞା ଚଢି ଉପରକୁ ଗଲେ,
ଆଚ୍ଛା। ହଁ।
ହଁ।
ପ୍ରାଙ୍ଗଣ ମଧ୍ୟରେ ନଜର କଲେ ନା ଆଉ କଣ ଦେଖିଲେ?
ହଁ।
କୈବଲ୍ୟ ବଜାରେ ବୁଲିଲେ ମଜାରେ,
କୈବଲ୍ୟ ବଜାରେ ବୁଲିଲେ ମଜାରେ,
ଏକ ଏକ ଦେଖା ନାହିଁ ରେ
ସଙ୍ଗାତ ନାହିଁ ରେ ସଙ୍ଗାତ।
ଯାହା
ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ,
ଆଚ୍ଛା।
ହଁ।
ବଡ ଦେଉଳ ପ୍ରାଙ୍ଗଣ ମଧ୍ୟରେ ଗୋଟେ ରହିଛି ପାଚେରୀ।
ଆହା।
ସେ ପାଚେରୀ ହଉଛି ଆଜ୍ଞା ଆନନ୍ଦ ବଜାର।
ଆଚ୍ଛା।
ସେ ଆନନ୍ଦ ବଜାରକୁ ଭକ୍ତମାନେ ଦୌଡ଼ି ଯାଆନ୍ତି ଆଜ୍ଞା ଅବଡ଼ା ଖାଇବା ପାଇଁ।
ହଁ ହଁ।
ପାଚେରୀ ଦେଖିଲେ ଯେ ଆଜ୍ଞା ଆନନ୍ଦ ବଜାରରେ ଭଞ୍ଜ ପୁଅ, ପାଚେରୀ ବାହାରେ ଆଜ୍ଞା ପକ୍ଷୀମାନେ ଘୁରି ବୁଲୁଛନ୍ତି।
ହଁ।
ଏଣେ ଆନନ୍ଦ ବଜାରରେ ଗୋଟିଏ ବି କାକ ନେତ୍ରରେ ଦେଖିପାରିଲେ। ତିନିଟା ସତ ଦେଖିଲେ, ଚତୁର୍ଥରେ ଦେଖିବେ କଣ?
କଣ?
ଏ ଚତୁର୍ଥଟା ଆଜ୍ଞା ଆମେ ହେଲେ ମଧ୍ୟ ଆଶ୍ରମିତ ହେଇଯିବା।
ଆଚ୍ଛା।
କଣ ଭଞ୍ଜପୁଅ ଦେଖିଲେ? ଉତ୍ତର ଦିଗରେ ପବନ ବହିଲେ,
ଉତ୍ତର ଦିଗରେ ପବନ ବହିଲେ,
ଉତ୍ତରେ ପତାକା ଉଡ଼େ ରେ ସଙ୍ଗାତ, ଉଡ଼େ ରେ ସଙ୍ଗାତ, ଯାହା ମୁଁ ଦେଖିଲି
ଉଡ଼େ ରେ ସଙ୍ଗାତ, ଯାହା ମୁଁ ଦେଖିଲି
ଆହା।
ଭଞ୍ଜ ପୁଅ ଚତୁର୍ଥରେ ଦେଖିଲେ କଣ, ଲେଖିଲେ କଣ?
କଣ?
ଆଜ୍ଞା ଦେଖିଲେ ଯେ ଯୋଉ ଅଗ୍ରଭାବରେ ରହିଛି ପତିତ ପାବନ।
ଆଚ୍ଛା।
ପବନଟା ଯଦି ଆଜ୍ଞା ଉତ୍ତର ଦିଗରୁ ହେଲେ ପତାକାଟା ଆଜ୍ଞା ଦକ୍ଷିଣ ଦିଗରେ ଉଡ଼ିବା କଥା।
ହଁ। ଆଚ୍ଛା।
ଆଉ କୁଆଡେ ଉଡୁଛି?
କିନ୍ତୁ ସେ ପତାକାଟା କେଉଁ ଦିଗରେ ଉଡୁଛି?
କେଉଁ ଦିଗରେ?
ସେ ପତାକାଟା ଉତ୍ତର ଦିଗରେ ଉଡୁଛି। ସେ ପତାକା ଯେତେବେଳେ ଉତ୍ତର ଦିଗରେ ଉଡୁଛି, ଆଉ ସେ ପତାକାଟା କିଏ ଆଜ୍ଞା ଗବେଷଣା କଲେ ଭଞ୍ଜ ପୁଅ।
ହଁ।
ହଁ।
ଭଞ୍ଜ ପୁଅ ଗବେଷଣା କରିଛନ୍ତି।
ହଁ।
ଏଠି ଆଜ୍ଞା ପୁଣି ଲେଖିଛନ୍ତି ବ ଅନୁପ୍ରାସରେ ଆଜ୍ଞା 72 ପଦ।
ହଁ ହଁ।
ଭଞ୍ଜ ପୁଅ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ପୁଣି ସେ ହେଲା, ସେ ଥିଲା ଜ ଅନୁପ୍ରାସ, ଇଏ ହେଲା ବ ଅନୁପ୍ରାସ।
ହଁ ହଁ।
ଯେତିକି ଦରକାର ସେତିକି ଗାଇବା ଭଞ୍ଜଙ୍କର ଧନ ବୁଦ୍ଧି ଶୁଣିବାଠୁ ଗାଇଲେ ସମୟ ଅତିବାହିତ ହେବ।
ହଁ।
କିନ୍ତୁ ଚାରିପଦ ଗାଇବା, ସେ ପତିତ ପାବନଟା କିଏ?
କିଏ?
ଆଁ? ଧନରେ ଆଉ ସେ ସତ୍ୟ ଯୁଗରେ କିଏ ଥିଲା?
ହଁ।
ତ୍ରେତୟାରେ କିଏ ଥିଲା? କଳି ଯୁଗରେ ସେ କିଏ?
ଆଚ୍ଛା ଆଚ୍ଛା।
ଏଠି ଭଞ୍ଜ ପୁଅ ଲେଖିଲେ।
ହଁ।
ବଧିର ନୁହଇ ବୀର ବୋଇଲେ ତମୁ ଧୀବର, ଶୁଣିଲିଣି ପଥରେ ପଥର ବଳା।
ଶୁଣିଲିଣି ପଥରେ ପଥର ବଳା।
ବାଲି ପଡ଼ି ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ପୁଟିଏ ମୋ ପଶେ କୁଟୁମ୍ବ, ପୁଟିଏ ମୋ
ପଶେ କୁଟୁମ୍ବ।
ବସାଇଣ ଦେବୀ ପାଦ ନ ଧୋଇ ନାବ। ଧନରେ ଭଞ୍ଜ ପୁଅ ଲେଖିଲେ।
ହଁ।
ସେ ପତିତ ପାବନଟା କିଏ? ଧନ ଗବେଷଣା କଲେ ଭଞ୍ଜ ପୁଅ। ଅନନ୍ତ ଶୟନରେ ବାସ କରିଛନ୍ତି ନାରାୟଣ, ପଦ ମଞ୍ଚାଳୁଛନ୍ତି ମହାଲକ୍ଷ୍ମୀ ବୈକୁଣ୍ଠପୁରରେ।
ହଁ।
ପଦ ମଞ୍ଚାଳିବା ସମୟରେ ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ ଆଜ୍ଞା କଶ୍ଚିମ।
ହଁ।
ଚିନ୍ତା କଲା, ମୋ ପ୍ରଭୁଙ୍କୁ ଟିକେ ମୁଁ ସେବା କରିବି।
ଆଚ୍ଛା।
ମୁଁ ଯାଇ ପ୍ରଭୁଙ୍କର ପଦରଜ ଟିକେ ସେବା କଲେ ମୋ ଜୀବନ ହେବ ଧନ୍ୟ।
ହଁ।
ଏଣେ କହୁ କହୁ ଚଢିଗଲା ଉପରକୁ।
ଆଚ୍ଛା।
ଯିବା ସମୟରେ ଆଜ୍ଞା ସିଏ ତ ଅନନ୍ତ ନାଗ, ସେ ରାଗି ଯାଇଛି।
ହଁ।
ସେ ପୁଣି ଆଜ୍ଞା ଫୋପାଡ଼ି ଦେଇଛି।
ଆଚ୍ଛା।
ମହାଲକ୍ଷ୍ମୀ କହିଲେ, ଧନ୍ୟ ହେଲା, ଧନ୍ୟ ହେଲା।
ହଁ।
ଆଜି ମୋ ସ୍ୱାମୀ କି ମୁଁ ସେବା କରିବା ପାଇଁ ବୈକୁଣ୍ଠପୁରରେ ମୁଁ ବସିଛି, ତୁ ଆସିଛୁ ମୋ ସ୍ୱାମୀକୁ ସେବା କରିବୁ।
ହଁ। ହଁ।
କାନ୍ଦିଲା ଆଜ୍ଞା କଇଁଚଟା, ପ୍ରଭୁ ଆପଣ ପରା ଭକ୍ତଙ୍କର ଦୁଃଖ ଦେଖିବା ପାଇଁ ଅବତାର ନେଇଛ।
ହଁ।
କାହିଁକି ମୁଁ ଆପଣଙ୍କର କଣ ଦୋଷ କଲି ଯେ ଆଜି ଏତେ ବଡ଼ ଦଣ୍ଡ ଭୋଗିଲି? ପ୍ରଭୁ ମତେ କ୍ଷମା ଦିଅ, ମୁଁ ଆପଣଙ୍କର ଦିନେ ନା ଦିନେ ପଦରଜ ଧୋଇବି। ନାରାୟଣ କୃପା କଲେ, ଧନ୍ୟ ଧନ୍ୟରେ କଶ୍ଚିମ, ଏ ଯୁଗରେ ତୋର ମୋର ଭେଟ ନାହିଁ।
ହଁ। ହଁ।
ତ୍ରେତୟା ଯୁଗରେ ହେବୁ ତୁ ଧୀବର ପୁଅ।
ହଁ।
ମୋର ପଦରଜ ଧୋଇବୁ, ମୁଁ ପିତୃ ସତ୍ୟ ପାଳନ କରିବା ପାଇଁ ଯିବି ବନବାସ।
ହଁ।
ତେଣୁକରି ଭଞ୍ଜ ପୁଅ ଲେଖିଲେ, ବଧିର ନୁଆଇ ବୀର ବଇଲେ ତଉଁ ଧୀବର, ଶୁଣିଲିନି ପଥରେ ପଥର ଅବଳା।
ହଁ। ହଁ।
ହେ ପ୍ରଭୁ ଜଟାଧାରୀ ରାମ, ମୁଁ ଶୁଣିଥିଲି ଆପଣଙ୍କର ପଦରଜ ବାଜନ୍ତେ ପାଷାଣଟା ଏଣେ ନାୟିକା ପାଲଟି ଯାଇଥିଲା।
ଆଚ୍ଛା। ହଁ। ହଁ। ହଁ ହଁ।
କାଳେ ଯଦି ଆପଣଙ୍କର ପଦ ମୋର ଭଙ୍ଗା ନାବ ଉପରେ ପଡିଯାଏ, ଏ ଭଙ୍ଗା ନାବଟା ନାୟିକା ପାଲଟି ନ
ଆଚ୍ଛା। ଯିବ।
ମୂର୍ତ୍ତି ଏମ ପଶେ କୁଟୁମ୍ବ, ବସାଇଣ ଦେବୀ ନା ବସାଇଣ ଦେବୀ ପାଦ ନ ଧୋଇ ନାବ।
ହଁ।
ହେ ପ୍ରଭୁ, ମୁଁ ଅପେକ୍ଷା କରିଥିଲି ପ୍ରଭୁ ସତ୍ୟ ଯୁଗରୁ, ମତେ ଟିକେ ଦୟା କର।
ହଁ।
ଏ ମାନବ ରୂପରେ ମୁଁ ଗୋଟେ ଜନ୍ମ ନେଇଛି, ପେଟ ପୋଷ ନାହିଁ ଦୋଷ।
ଆଚ୍ଛା।
ଏ ଗଙ୍ଗା ନଦୀରୁ ଏକୂଳକୁ ସେକୂଳକୁ ପାର କରେ ଯେତେ ଯୁବକମାନଙ୍କୁ, ସମସ୍ତଙ୍କ ଠାରୁ ମଜୁରୀ ନେଇ ମୋ ପରିବାର ପରିପୋଷଣ କରେ। କାଳେ ଆପଣଙ୍କର ଭଙ୍ଗା ନାବ, ମୋ ଭଙ୍ଗା ନାବ ଉପରେ ପଦରଜ ପଡ଼ିଗଲେ, ନାୟିକା ହୋଇଗଲେ ମୋର ଭେଳା ବୁଡ଼ିବ ହେ ଠାକୁରେ।
ଆଚ୍ଛା।
ପ୍ରଭୁ ଚିନ୍ତା କଲେ, ଧନ୍ୟ ଧନ୍ୟରେ କଶ୍ଚିମ, କେତେ ପୁଣ୍ୟ କରିଥିବା ଯୋଗୁ ଆଜି ତୁ ମୋର ପଦରଜ ଧୋଇବୁ।
ଆଚ୍ଛା।
ପ୍ରଭୁ କଣ କଲେ ରେ?
କଣ କଲେ?
ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର,
ପୟର ନିକ୍ଷେପି ତହୁଁ ମନରେ ଭାଳି।
ପୟର ନିକ୍ଷେପି ଏଣୁ ମନରେ ଭାଳି।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପୟର ନିକ୍ଷେପେ ତ ମନରେ ଭାଳି। ପ୍ରଭୁ କାହିଁକି ଭାଳିଲେ? ଇଏ କାଳେ ମୋ ପରମ ଭକ୍ତ ହେବ କି?
ଆଚ୍ଛା।
ଆରେ ମୁନି ଋଷିମାନେ କଳ୍ପ କଳ୍ପ ତପସ୍ୟା କରି ମଧ୍ୟ ମତେ ସେବା କରିପାରି ନାହାନ୍ତି, ବ୍ରହ୍ମଟାକୁ ଜାଣି ନାହାନ୍ତି। ନା କିଏ ସେ ଜାଣି ନାହାନ୍ତି?
କିଏ ସେ?
ଚିନ୍ତା କଲେ ଶ୍ରୀହରି ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ ହଁ।
ବ୍ରହ୍ମାରେ ଯେ ଧୌତ ପଦ ନହିଲା ଶିବ
ବିଷାଦ,
ନ ପାଇ ଚରଣାମୃତ ମନରେ ହେଜି।
ନ ପାଇ ଚରଣାମୃତ ମନରେ ହେଜି।
ଚିନ୍ତା କଲେ ରାମଚନ୍ଦ୍ର। କଣ ଚିନ୍ତା କଲେ? ଭଞ୍ଜପୁଅ ଲେଖିଛନ୍ତି ସୁନ୍ଦର ପଦ ନେଇ, ବ୍ରହ୍ମାରେ ଯେ ଧୌତ ପଦ ନହିଲା ଶିବ ବିଷାଦ। ବ୍ରହ୍ମା ଶିବ ମଧ୍ୟ କଳନ କଳ୍ପ କଳ୍ପ ତପସ୍ୟା କରି ମଧ୍ୟ ବଣା ହୋଇଯାଇଥିଲେ। କାଳେ ଏ ଭକ୍ତଟା ମୋର, ଇଏ କଣ ମୋର ପରମ ଭକ୍ତ ହେବ କି? ପ୍ରଭୁ ଚିନ୍ତା କଲେ। ଚିନ୍ତା କରିବା ସମୟରେ ଆଜ୍ଞା ଧୀରେ ଜ୍ଞାନ ଉଦିତ ହେଲା। ନା କାହାର? କାହାର ଜ୍ଞାନ ଉଦିତ ହେଲା?
କାହାର?
ବିଜ୍ଞାନୀ।
ହଁ।
ବିଜ୍ଞାନୀ ଥିଲା ବିଜ୍ଞାନୀ, ମୂର୍ଖ ହେଲା ବିଜ୍ଞାନୀ।
ଆଚ୍ଛା।
ବିଜ୍ଞାନୀ କୈବର୍ତ୍ତ ହୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଆରେ ବିଶ୍ୱପତି ତ ପାବନ ନାମ
ରହିଲା।
ବିଜ୍ଞାନୀ, ବିଜ୍ଞାନୀ ଥିଲା ମୂର୍ଖ, ହେଲା ପଣ୍ଡିତ।
ଆଚ୍ଛା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ଯେ ରହିଲା।
ନାମ
ସେ ଧୀବର ପୁଅଟା ହେଲା ଆଜ୍ଞା କି ପରମ ଭକ୍ତ।
ଆଚ୍ଛା।
ସେ ଅଗ୍ର ଭାବରେ ପତିତ ପାବନ ହେଲା, ପରମ ଭକ୍ତ ସେ ଧୀବର ପୁଅ। ଧନ। କେତେ ପୁରାଣରେ ଆଜ୍ଞା ହନୁମନ୍ତ ବୋଲି ମଧ୍ୟ କହନ୍ତି।
ଆଚ୍ଛା।
ନେଇ ମତିବ୍ରହ୍ମ ଭଞ୍ଜଙ୍କର ଲେଖା ହଉଛି, ସେ ବିଶ୍ୱ ପତିତ ପାବନଟା ହଉଛି ଆଜ୍ଞା ଯେ କି ପରମ ଭକ୍ତ।
ହଁ। ଆଚ୍ଛା।
ପ୍ରଭୁ କହିଲେ, ଭକ୍ତ କି କରିବ, ଭକ୍ତ ବଲରେ ଥାଅ। ଭକ୍ତ ପଶିଲା ଦୂତ ହସ୍ତିନାପୁରକୁ, ସେ ଭକ୍ତଙ୍କୁ ସେବା କଲେ ପରମ ସହିତ ହେବୁ ଭେଟ। ଆଜି ସେ ଭଞ୍ଜଙ୍କର ଲେଖାରେ ଆଜ୍ଞା ଯେ କି ମଙ୍ଗଳାଚରଣ ହୋଇଛି।
ଆଚ୍ଛା।
ଅନ୍ତିମରେ ଦେଖିଲା କଣ ଭଞ୍ଜ?
କଣ?
ଜଗନ୍ନାଥ ମହାପ୍ରଭୁଙ୍କର 12 ବର୍ଷକୁ ଥରେ ନବକଳେବର ପଡେ। ମହାଲକ୍ଷ୍ମୀଙ୍କର ବିଧବା ତ ନାହିଁ। ସତ୍ୟ ଯୁଗରେ ମହାଲକ୍ଷ୍ମୀ ବିଧବା ହୋଇନାହାନ୍ତି।
ଆଚ୍ଛା।
ତ୍ରେତୟା ଯୁଗରେ ମା ସୀତା ବିଧବା ହୋଇନାହାନ୍ତି।
ଆଚ୍ଛା।
ଦ୍ୱାପର ଯୁଗରେ ରୁକ୍ମିଣୀ ବିଧବା ହୋଇନାହାନ୍ତି। କଳି ଯୁଗରେ ହେଲେ ସେ ମହାଲକ୍ଷ୍ମୀ। ଚାରିଟାକ ଯୁଗରେ ସେ ବିଧବା ନାହାନ୍ତି। ମହାପ୍ରଭୁ ଅବତାର ନେଲେ, ସେ ଆଜ୍ଞା ମା ହୋଇ ଜନ୍ମ ହୁଅନ୍ତି, ଅନ୍ନଦାନ ବସ୍ତ୍ରଦାନ ଦିଅନ୍ତି।
ଆଚ୍ଛା।
ଆଜି।